ନୂତନ ପ୍ରସୂତି ଗୃହ ଛାତ୍ର ଯନ୍ତ୍ରୀଙ୍କ ଅନୁପସ୍ଥିତିରେ ଚାଲିଥିଲା, ଅଧାରୁ ବନ୍ଦ କଲେ କର୍ତ୍ତୃପକ୍ଷ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଗୋପାଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ନୂଆ କରି ନିର୍ମାଣ କରାଯାଉଥିବା ପ୍ରସୂତି ଗୃହର ଛାତ କାର୍ଯ୍ୟ ଅଧାରୁ ବନ୍ଦ ହୋଇଥିବା ଦେଖାଯାଇଛି। ସୂଚନା ଅନୁସାରେ, ଏହି ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ଓଡ଼ିଶା ସରକାରଙ୍କ ପୂର୍ତ୍ତ ବିଭାଗ ପକ୍ଷରୁ 33,63,000 ଅଟକଳରେ ପ୍ରସୂତି ଗୃହ ନିର୍ମାଣ ପାଇଁ ଅନୁଦାନ ଆସିଥିଲା। ଏହାକୁ ସ୍ଥାନୀୟ ବିଧାୟକ ପରଶୁରାମ ଧଡ଼ା ଓ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ ଶିଳାନ୍ୟାସ କରିଥିଲେ। ବିଧାୟକ ଶ୍ରୀ ଧଡ଼ା ଯନ୍ତ୍ରୀଙ୍କୁ ଶୀଘ୍ର କାର୍ଯ୍ୟ ଶେଷ କରିବାକୁ ନିର୍ଦ୍ଦେଶ ଦେଇଥିଲେ। କାର୍ଯ୍ୟ ଛାତ ପର୍ଯ୍ୟାୟ ପହଞ୍ଚି ଛାତ ଅଧା ପଡ଼ିଥିବା ବେଳେ ସ୍ୱାସ୍ଥ୍ୟ କେନ୍ଦ୍ରର ଚିକିତ୍ସା ଅଧିକାରୀ ଡକ୍ଟର ଧୀରେଶ ଷଡ଼ଙ୍ଗୀ ଯନ୍ତ୍ରୀଙ୍କ ଅନୁପସ୍ଥିତିରେ ଛାତ ପଡୁଥିବାର ଦେଖି ଛାତ ପକା କାର୍ଯ୍ୟ ବନ୍ଦ କରିଥିଲେ। ଯନ୍ତ୍ରୀଙ୍କ ଉପସ୍ଥିତିରେ ଛାତ ପକାଇବାକୁ କହିଥିଲେ। ଫଳରେ ଠିକାଦାର ବନ୍ଦ କରି ପଳାଇ ଯାଇଥିଲେ। ଏଠି ପ୍ରଶ୍ନ ଉଠେ, କାହିଁକି ଯନ୍ତ୍ରୀଙ୍କ ଅନୁପସ୍ଥିତିରେ ଛାତ ପଡୁଥିଲା, ନା ଜାଣିଶୁଣି ଯନ୍ତ୍ରୀ ଉପସ୍ଥିତ ନଥିଲେ? ତେବେ ପ୍ରସୂତି ଗର୍ଭବତୀ ଭଳି ବିଭାଗର ଘର ଯଦି ଏଭଳି ଦୁଇଥର ଛାତ ପଡ଼େ, ତାହେଲେ କ'ଣ ହେବ ତାର ଅବସ୍ଥା? ଏହା ସାଧାରଣରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଧଡ଼ା, ବିଧାୟକ ସ୍ୱର।
ସେ ଯେଉଁ ଗୋପାଳପୁର ମେଡ଼ିକାଲ ପରିସରରେ ଯେଉଁ ପ୍ରସୂତି ଗୃହ ନିର୍ମାଣ ହେଇଛି, ତା ଛାତରୁ ଅଧା ବନ୍ଦ ହେଇଛି।
ନାଇଁ, ମୋ କଥା ଶୁଣନ୍ତୁ। ଯଦି ଆଜି ସ୍ୱାସ୍ଥ୍ୟ କ୍ଷେତ୍ରରେ ଗୋଟେ ବ୍ୟାପକ ପରିବର୍ତ୍ତନ ହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚେଷ୍ଟା କରିଛନ୍ତି ଯେଉଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଗୁଡ଼ିକ ଅଛି, ତା ଦେହରେ ସବୁ ଫ୍ୟାସିଲିଟି, ଯେଉଁ ପ୍ରସୂତି ମହିଳାଙ୍କ ଠାରୁ ଆରମ୍ଭ କରି ରୋଗୀମାନେ କେଉଁଭଳି ଭାବରେ ଭଲରେ ରହିପାରିବେ, ତା ପାଇଁ ବ୍ୟବସ୍ଥା ଚାଲିଛି। ଗୋପାଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଗୋଟେ ବିଲ୍ଡିଂ ସରିକି ଆଉ ଗୋଟେ ବିଲ୍ଡିଂ ଚାଲିଥିଲା କନଷ୍ଟ୍ରକ୍ସନ୍। ତା ଭିତରେ ଯେଉଁ ରଡ଼୍ ଲାଗିଛି, ଯେଉଁ ରଡ଼୍ ଯେଉଁ ସ୍ପେସିଫିକେସନର ରଡ଼୍ ଲାଗିବା କଥା ସେଟା ଲାଗିଛି, କିନ୍ତୁ ଟିକେ ଭୁଲ ବୁଝାମଣା ଯୋଗୁଁ ଯେ ନିର୍ବାହୀ ଯନ୍ତ୍ରୀଙ୍କ ସହିତ ମୁଁ ମଧ୍ୟ କଥା ହେଇଥିଲି, ସେ ମୋତେ ମଧ୍ୟ କ୍ଲାରିଫିକେସନ୍ ପୁରା ଦେଲେ। ଯେଉଁ ରଡ଼୍ ସ୍ପେସିଫିକେସନ୍ ଅନୁସାରେ ଯେଉଁ ରଡ଼୍ ଲାଗିବା କଥା, ସେ ରଡ଼୍କୁ ଲଗା ହେଇଛି। କିନ୍ତୁ ଭୁଲ ବୁଝାମଣା, ଯେଉଁ ଇନଚାର୍ଜ ଯିଏ ଅଛନ୍ତି, ଟିକେ ଭୁଲ ବୁଝାମଣା ହେଇଛି, ସେ ହୁଏତ ବୁଝିପାରୁନାହାନ୍ତି। ସେ ସର୍ଟ ଆଉଟ୍ ବହୁତ ଶୀଘ୍ର ହେବ ଏବଂ ସେ ଯେଉଁ ଇନକମ୍ପ୍ଲିଟ୍ ଛାତ ଅଛି, ତୁରନ୍ତ ତାକୁ କମ୍ପ୍ଲିଟ୍ କରାଯିବ।
ଆଚ୍ଛା, ଯେଉଁ ଅଧା ଛାତ ରହିଲା ଆଉ ଅଧା ପଡ଼ିଲେ କିଛି ପ୍ରୋବ୍ଲେମ୍ ହେବନି ଫ୍ୟୁଚର?
ନାଇଁ, ତା ପାଇଁ ବିଭାଗୀୟ ଅଧିକାରୀଙ୍କ ସହିତ ମୁଁ କଥା ହେଇଛି। ଯେଉଁ ଅସୁବିଧା ଯଦି ହୁଏ, ତାକୁ ରେକ୍ଟିଫାଇ କେମିତି କରାଯିବ, ତାକୁ ନିଶ୍ଚିତ ଭାବରେ ରେକ୍ଟିଫାଇ କରାଯିବ।
ଆଉ ସେ କେବେ ଆମର ମାନେ କମ୍ପ୍ଲିଟ୍ ହେବ? ଆଉ ଆମକୁ ନିହାତି ଜଣେ ପ୍ରସୂତି ଡାକ୍ତର ଦରକାର, ନାହାନ୍ତି, ବହୁତ ରୋଗ ହଇରାଣ ହେଉଛନ୍ତି ତା ପାଇଁ।
ହଁ, ନିଶ୍ଚିତ ଭାବରେ। ବର୍ତ୍ତମାନ ସରକାର ଦେଖିବେ, ଯେଉଁ ବହୁତ ଜାଗାରେ ଡାକ୍ତରଙ୍କର ସର୍ଟେଜ ଥିଲା, ଅଭାବ ଥିଲା, ଆମେ ଆସ୍ତେ ଆସ୍ତେ ପୂରଣ କରିସାରିଛୁ। ଏଇ ଗୋପାଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମାତ୍ର ଦୁଇ ଜଣ ଥିଲେ, ବର୍ତ୍ତମାନ ବଢ଼ି ବଢ଼ି ଚାରି ଜଣରେ ପହଞ୍ଚିଲେଣି। ଏବଂ ପେରିଫେରି ଯେଉଁ ଅଛି, ଆପଣଙ୍କର ଖରାସାପୁର ହଉ, ବିଷ୍ଣୁପୁର ହଉ, ଯେଉଁ ଯେଉଁ ଜାଗାରେ, ସେଠି ମଧ୍ୟ ଡାକ୍ତର ନିଯୁକ୍ତି ସରିଲାଣି ଏବଂ ଇଏ ଆସ୍ତେ ଆସ୍ତେ ଏ ସମସ୍ୟା ଦୂର ହେଇଯିବ। ମୋ ଜାଣିବାରେ ଇଏ ଯେତେବେଳେ କମ୍ପ୍ଲିଟ୍ ସରିବ ପ୍ରସୂତି ଗୃହ, ଆମେ ନିଶ୍ଚିତ ଭାବରେ ଜଣେ ଯେଉଁ ଗାଇନିକ୍ ସ୍ପେଶାଲିଷ୍ଟ ନିଶ୍ଚିତ ଭାବରେ ଯୋଗାଇ ଦେବୁ।
ଧନ୍ୟବାଦ।
ବାହାନଗାରୁ ଭଗବାନ ଦାସଙ୍କ ରିପୋର୍ଟ, ବିଇ ନ୍ୟୁଜ୍।